ॐ ଦୁର୍ଗା ଶିବା କ୍ଷମା ଧାତ୍ରୀ ଲୋକମାତା ଶିବ ପ୍ରିୟା, ବ୍ରାହ୍ମୀ ମାହେଶ୍ୱରୀ ଚ ଜୈବ କୁମାରୀ ବୈଷ୍ଣବୀ ତଥା, ଆଦ୍ୟାବାଣୀ ଦେବମାତା ଦେବମାତା ଦୟାଦିତିଃ, ବିଦ୍ୟା ପୁଷ୍ଟିସ୍ତଥା ଦୁଷ୍ଟି କ୍ଷୁଧା ନିଦ୍ରା ବିଭାବରୀ, ମନ୍ତ୍ରମାୟା ମହାଶକ୍ତିର୍ବିଦ୍ୟା ବିଦ୍ୟା ବିପନ୍ନଗା, ସର୍ବମନ୍ତ୍ରମୟୀ ସିଦ୍ଧି ସର୍ବବିଦ୍ୟାମୟୀ ତଥା। ॐ ଦୁମ୍ ଦୁର୍ଗାୟ ନମଃ। ମା ଆଦିଶକ୍ତି ଜଗତଜନନୀ ମା ଦୁର୍ଗେ ଦୁର୍ଗତି ନାଶିନୀ ମା ସିଂହବାହିନୀ ମହିଷାମର୍ଦ୍ଦିନୀଙ୍କର ନବରାତ୍ରି ପୂଜା ଆରମ୍ଭ ହେଇଗଲା। ଆଉ ଶାରଦୀୟ ମହୋତ୍ସବର ମହାଳୟା ଅମାବାସ୍ୟା ତାର ପର, ମାନେ ତାର ଆର ଦିନ ଠାନୁ, ଯେନ୍ଟା କହେସନ୍ ଆଶ୍ୱିନ ମାସର ଶୁକ୍ଳ ପ୍ରତିପଦା ଦିନ ଠାନୁ ଆମର ଆଶ୍ୱିନ ନବମୀ ବା ମହାନବମୀ ବା ଦୁର୍ଗା ନବମୀ ତକ୍ ମାଙ୍କର ନବରାତ୍ରି ପୂଜା ବିଧିବିଧାନଟା କରାଯାଏସି। ଆର୍ ଇ ନବଦିନାତ୍ମକ ପୂଜାରେ ମାର୍ ଆଦିଶକ୍ତିଙ୍କର ନଅଟା ଅଲଗା ଅଲଗା ରୂପ, ନଅଟା ଶକ୍ତି 9 ଦିନରେ ପୂଜା କରାଯାଏସି। ଆର୍ ସେଟା ସମ୍ପୂର୍ଣ୍ଣ ବିଧିବିଧାନର ସାଙ୍ଗେ ପୂଜା କରାଯାଏସି। ମା ଦୁର୍ଗାଙ୍କର ଷୋଡ଼ ପୂଜା ଆଶ୍ୱିନ କୃଷ୍ଣ ଅଷ୍ଟମୀ, ଯେନ୍ଟା କହେସନ୍ ମୂଳାଷ୍ଟମୀ, ସେ ମୂଳାଷ୍ଟମୀ ଦିନ ଠାନୁ, ମାନେ ଆଶ୍ୱିନ ମାସର ଶୁକ୍ଳ ପକ୍ଷ ଅଷ୍ଟମୀ, ଯେନ୍ଟାକି ମହାଷ୍ଟମୀ ବୋଲି କୁହାଯାଏସି, ସେ ଦିନ ତକ୍ ଷୋଳ ପୂଜା କରାଯାଏସି ମାଙ୍କର। ମାନେ ଆଶ୍ୱିନ ମାସ ଯେନ୍ କୃଷ୍ଣ ପକ୍ଷ ପଡ଼୍ସି, ଯେନ୍ ଅଷ୍ଟମୀ ଯେନ୍ ପୋଜିତା କରାଯାଏସି ସେଦିନ, ସେଟାକେ ମୂଳାଷ୍ଟମୀ କୁହାଯାଏସି। ସେ ଦିନ ଠାନୁ ମାର ଉତ୍ଥାପନ ହେସି, ମାନେ ମା ଜାଗସନ୍, ଉଠ୍ସନ୍ ସେଦିନୁ। ଆର୍ ସେ ଦିନୁ ସେ ମୂଳାଷ୍ଟମୀରୁ ମହାଷ୍ଟମୀ ତକ୍, ମାନେ ଶୁକ୍ଳ ପକ୍ଷର ଅଷ୍ଟମୀ ତକ୍ ମାଙ୍କର ଷୋଳ ପୂଜା ପାଳନ କରାଯାଏସି। ଆର୍ ଯେନ୍ ଯେନ୍ ଜାଗାରେ ଦେବୀ ମା ମାନଙ୍କର୍ ଶକ୍ତିପୀଠ ମାନେ ଅଛି, ସେ ଜାଗାମାନଙ୍କୁ ମୂଳାଷ୍ଟମୀରୁ ମହାଷ୍ଟମୀ ତକ୍ 16 ଦିନ ଧରିକରି ପୂଜା ଅର୍ଚ୍ଚନା ଚାଲୁ ରହିଥିସି। ଯେନ୍ମାନେ ବି ନବରାତ୍ରି ଘରେ କରସନ୍, ମାଆଙ୍କର୍ ନାଁରେ କଳସ ସ୍ଥାପନା କରିକି ନବରାତ୍ରି ପାଳନ କରସନ୍, ନବରାତ୍ରି ବ୍ରତ ରଖ୍ସନ୍, ସେମାନେ ନିଶ୍ଚୟ ମାନେ ଆଶ୍ୱିନ ଶୁକ୍ଳ ପ୍ରତିପଦା ଦିନ ଠାରୁ ଆଶ୍ୱିନ ଶୁକ୍ଳ ନବମୀ ଦିନ ତକ୍ ମହାନବମୀର ମାନେ ବ୍ରତ ରଖିପାରବେ, ଯେନ୍ଟାକି 9 ଦିନ ତକ୍ କରାଯାଏସି। ସେଟା ମାନେ ମାଆଙ୍କର୍ ନଅଟା ରୂପ ସ୍ୱରୂପର ପୂଜା କରାଯାଏସି ଆଉ ସେଟା ନବରାତ୍ରି ପୂଜା ବୋଲିକିରି କୁହାଯାଏସି। ତ ଯେନ୍ମାନେ ଘରେ କରସନ୍, ମାନେ ପ୍ରତିପଦା ପ୍ରଥମା ଦିନ ଠାନୁ କଳସ ସ୍ଥାପନା କରିବେ ଆଉ 9 ଦିନ ତକ୍, ମାନେ ନବମୀ ଦିନ ତକ୍ ସେଟା ନିଶ୍ଚୟ ପାଳନ କରିବେ। ଆଉ ବିଜୟା ଦଶମୀ ଦିନେ ସେ କଳସକେ ମାନେ ବିସର୍ଜନ କରାଯାଏସି। ତ ଆସୁନ୍ ଫିର୍, ଯେନ୍ମାନେ ଜାଣିଛନ୍ ମାଆଙ୍କ ନଅଟା ରୂପ, ତ ତାଙ୍କର୍ ନାଁ ତ ବହୁତ ବଢ଼ିଆ କଥା। ଆଉ ଯେନ୍ମାନେ ନି ଜାନି, ସେମାନେ ନିଶ୍ଚୟ ଜାଣି ରଖୁନ୍ ଆଉ ଦେବୀ ମାଆଙ୍କର୍ ନଅଟା ସ୍ୱରୂପର ନାଁ। ପ୍ରଥମं ଶୈଳପୁତ୍ରୀ ଚ ଦ୍ୱିତୀୟं ବ୍ରହ୍ମଚାରିଣୀ, ତୃତୀୟं ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକं, ପଞ୍ଚମं ସ୍କନ୍ଦମାତେତି ଷଷ୍ଠं କାତ୍ୟାୟନୀ ତଥା ସପ୍ତମं କାଳରାତ୍ରୀତି ମହାଗୌରୀତି ଅଷ୍ଟମं, ନବମं ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ରୋଗ, ଦୁଃଖ, ସଙ୍କଟ, ବିପଦ ଏସବୁ ଜିନିଷ୍କେ ମାନେ ଦୂର କରବାର୍ ଲାଗି ଯଦି ମା ଦୁର୍ଗାଙ୍କର ନବସ୍ୱରୂପ ନଅଟା ନାଁକେ ଯଦି ସ୍ମରଣ କର୍ମା, ତାଙ୍କର୍ ନଅଟା ସ୍ୱରୂପକେ ଆମେ ଧ୍ୟାନ କର୍ମା, ନଅଟା ନାଁକେ ଯଦି ଜାପ କର୍ମା, ଆମର୍ ସବୁ ବିପଦ, ସଙ୍କଟ, ରୋଗ, ଦୁଃଖ, ସୁଖ ସବୁ ଦୂର ହେବା। ତ ଏଇଟା ତ ଜାଣିଲା ଆମେ ମାନେ ମା ନବଦୁର୍ଗାଙ୍କର ନଅଟା ସ୍ୱରୂପର ନାଁ। ଆଉ ଏଇ ନଅଟା ସ୍ୱରୂପ ମା ନବଶକ୍ତିଙ୍କର ବହୁତ ମହତ୍ତ୍ୱ ରହିଛି। ତ ଆପଣମାନେ ନିଶ୍ଚୟ ନବରାତ୍ରିରେ ଜାପ କରିବେ। ନବରାତ୍ରିରେ ନିଶ୍ଚୟ ମାଆଙ୍କର ନଅଟା ସ୍ୱରୂପର ମାନେ ସ୍ମରଣ କରିବେ, ନିଶ୍ଚୟ ଆପଣମାନଙ୍କର ବହୁତ ଭଲ୍ ହେବା। ତ ଆପଣମାନେ ତ ଜାଣିଲେ ମା ଦୁର୍ଗାଙ୍କର ନଅଟା ସ୍ୱରୂପର ନାଁ। ତ ଇହାଦେ ଚାଲୁନ୍ ଯିମା, କଳସ ବାବଦରେ ଟିକେ ଜାନ୍ମା, ଯେନ୍ଟାକି ନବରାତ୍ରିରେ ନଅଟା କଳସ ଯେନ୍ ବସାଯାଏସି, ସେ ସବୁର ବିଧିବିଧାନ ଟିକେ ଜାନ୍ମା ଆମେ ଇହାଦେ। ନଅଟା କଳସରେ ନବଶକ୍ତିର ଆବାହନ ଆର୍ ପୂଜାର ବିଶେଷ ମାନେ ତାତ୍ପର୍ଯ୍ୟ ରହିଛି। ଏଇ ନଅଟା କଳସ ଭିତରୁ ଆଠଟା ଦିଗରେ ଆଠଟା ସ୍ଥାପନ କରାଯାଏସି, ସ୍ଥାପନା କରାଯାଏସି, ଆର୍ ତାର୍ ମଝିର୍ ଭାଗେ ଗୁଟେ କଳସ ସ୍ଥାପନ କରାଯାଏସି, ମାନେ ସ୍ଥାପନା କରାଯାଏସି, ଯେନ୍ଟାକି ଆଠ ଦିଗେ ଆଠଟା ରହେସି। ପୂର୍ବ, ପଶ୍ଚିମ, ଉତ୍ତର ଆର୍ ଦକ୍ଷିଣ ଥି ଚାରିଟା ରହେସି, ଆର୍ ଐଶାନ୍ୟ, ଅଗ୍ନି, ନୈଋତ୍ୟ ଆର୍ ବାୟୁ ଇ ଚାରିଟା ଦିଗେ ଆର୍ ଚାରିଟା ରହେସି। ମାନେ ଆଠଟା କଳସ ଆଠ ଦିଗେ ରହେସି। ଆର୍ ଗୁଟେ ଯେନ୍ ମଝି ରହେସି ଯେନ୍ କଳସଟା, ସେଟା ସେ କଳସରେ ନବଦେବୀ ବା ନବଶକ୍ତି ବାସ କରସନ୍। ମାନେ ପୂର୍ବ କଳସରେ ବ୍ରାହ୍ମୀ, ଯେନ୍ଟା ପୂର୍ବ ଦିଗରେ ଥିସି ବ୍ରାହ୍ମୀ, ପଶ୍ଚିମ ଦିଗର କଳସରେ ବାରାହୀ, ଉତ୍ତର ଦିଗର କଳସରେ ଚାମୁଣ୍ଡା, ଦକ୍ଷିଣ ଦିଗର କଳସରେ କୌମାରୀ ଅବସ୍ଥାନ କରସନ୍, ମାନେ ରହେସନ୍। ସେନ୍ତା ଐଶାନ୍ୟ କଳସରେ ମହାଲକ୍ଷ୍ମୀ, ଅଗ୍ନି କଳସରେ ମାହେଶ୍ୱରୀ, ନୈଋତ୍ୟ କଳସରେ ବୈଷ୍ଣବୀ ଆର୍ ବାୟୁ କଳସରେ ଇନ୍ଦ୍ରାଣୀ ବାସ କରସନ୍। ଆଠଟା ଦିଗର ଆଠଟା କଳସକେ ଛାଡ଼ିଦେଲେ ମଝିରେ ଗୋଟେ ଯେନ୍ କଳସଟା ସ୍ଥାପନା କରାଯାଇଥିସି, ସେଠି ଭଗବାନ ଶିବ ଥିସନ୍, ସେଠି ଅବସ୍ଥାନ କରିଥିସନ୍। ତ ଶାରଦୀୟ ନବରାତ୍ରିରେ ଇ ଶକ୍ତିମାନଙ୍କର ଯେନ୍ ନବଶକ୍ତି ଅଛନ୍, ସେ ନବଶକ୍ତିର ଆହ୍ୱାନ ଆରୁ ଉପାସନା କଲେ ସବୁ ଶକ୍ତି ଶୁଭାଶିଷ ମିଳିଥିସି, ମାନେ ସବୁ ଶକ୍ତିର ଆଶୀର୍ବାଦ ମିଳିଥିସି, ଆମର୍ ଉପରେ ତାଙ୍କର ଆଶୀର୍ବାଦ ପଡ଼୍ସି। ତ ନବରାତ୍ରିରେ ସେଥିର୍ଲାଗି ମା ଦୁର୍ଗାଙ୍କର ନବସ୍ୱରୂପ, ନବ ନାଁକେ ଜାପ କରବାର୍ କଥା, ନବସ୍ୱରୂପକେ ସ୍ମରଣ କରବାର୍ କଥା। ତ ନବରାତ୍ରିର ଫାର୍ଷ୍ଟ ଦିନ ଯେନ୍ଟା ଥିସି, ମାନେ ପ୍ରଥମା ଦିନ, ଯେନ୍ଟାକି ଆମର୍ ପ୍ରତିପଦା, ତ ସେଦିନ ପ୍ରଥମା ଥିସି, ସେଦିନ ଫାର୍ଷ୍ଟ ମାନେ ନବଦୁର୍ଗାଙ୍କର ଯେନ୍ ମହାନବମୀ ପୂଜାର ପ୍ରଥମ ଦିନ ଥିସି, ଫାର୍ଷ୍ଟ ଦିନ ଥିସି, ସେଦିନେ ଯେନ୍ ଦେବୀ ପୂଜା ପାଏସନ୍, ସେ ଦେବୀଙ୍କର ନାଁ ହଉଛି ମାତା ଶୈଳପୁତ୍ରୀ। ସେ ପର୍ବତ ରାଜା ହିମାଲୟଙ୍କର ଘରେ ଜନ୍ମ ହେଇଥିଲେ ବୋଲି ତାଙ୍କର ନାଁ ଶୈଳପୁତ୍ରୀ ହେଲା। ସେ ହିମାଲୟରେ ରାଜ କରସନ୍। ତାଙ୍କର ଆଉ ଗୋଟେ ନାଁ ଉମା ବି ଅଛି, ମାତା ଉମା। ଉମା ଦେବୀ ଆପଣମାନେ ସମସ୍ତେ ଜାଣିଥିବେ, ସେ ନାଁରେ ବି ସେ ପରିଚିତ ଅଛନ୍। ତ ତାଙ୍କୁ ପୂଜା କଲାବେଲେ ହଳଦିଆ ବସ୍ତ୍ର ପିନ୍ଧବାର୍ କଥା, ତାଙ୍କର ଭୋଗ ଘି ଭୋଗ ଲଗାବାର୍ କଥା, ଆଉ ସେ ମନ୍ଦାର ଫୁଲ ବହୁତ ପସନ୍ଦ କରସନ୍, ତ ମନ୍ଦାର ଫୁଲ ତାଙ୍କୁ ଅର୍ପଣ କରବାର୍ କଥା। ଆଉ ତାଙ୍କର ମନ୍ତ୍ର ହେଉଛି ଓଁ ସଂ ଶୈଳପୁତ୍ରୀ ଦେବ୍ୟୈ ନମଃ। ମାତା ଶୈଳପୁତ୍ରୀ ବୃଷଭ ଉପରେ ବିରାଜମାନ ଥିସନ୍ ସବୁବେଲେ। ତାଙ୍କର ଗୁଟେ ହାତେ ତ୍ରିଶୂଳ ଆର୍ ଗୁଟେ ହାତେ ପଦ୍ମ ଫୁଲ ଧାରଣ କରିଥିସନ୍। ତାଙ୍କୁ ପୂଜା ଆରାଧନା କଲେ ପହେଲା କଳସ ସ୍ଥାପନା କରିବେ, ତାପରେ ତାଙ୍କର ପ୍ରସାଦ ଆଉ ଫୁଲର କଥା ତ କହିଲି। ତାପରେ ଦୁର୍ଗା ସପ୍ତଶତୀର ପାଠ, ମନ୍ତ୍ର ପାଠ କରିବେ। ତ ଦୁର୍ଗା ସପ୍ତଶତୀ ମନ୍ତ୍ର ପାଠଟା ନବରାତ୍ରିରେ ସବୁଦିନ ମାନେ ପାଠ କରବାର୍ କଥା। ଆଉ ଇ ଯେନ୍ ଦେବୀର ପୂଜା କଲେ ବି ଦୁର୍ଗା ସପ୍ତଶତୀ ପାଠ ନିହାତି କରବାର୍ କଥା। ତ ନବରାତ୍ରିର ପ୍ରଥମ ଦିନରେ, ମାନେ ଫାର୍ଷ୍ଟ ଦିନରେ ଆପଣମାନେ ସମସ୍ତେ ଯେନ୍ମାନେ ବି, ସମସ୍ତେ ତ ନାଇଁ ପାଳନ କରନ୍, ଯେନ୍ମାନେ ବି କରସନ୍ ନବରାତ୍ରି ବହୁତ ବଢ଼ିଆ, ଆଉ ତାଙ୍କର ଜୀବନ ପୁରା ସାର୍ଥକ ହେଇଯିବା ଯେନ୍ମାନେ ନବରାତ୍ରି ପୂଜାଟା ପାଳନ କରସନ୍, ମାନେ ବ୍ରତ ରଖସନ୍, ମା ଦୁର୍ଗାଙ୍କର ହେନ୍ତା ଆଶୀର୍ବାଦ ପଡ଼୍ସି। ଆଉ ଫାର୍ଷ୍ଟ ତ ଆପଣଙ୍କୁ ମୁଇଁ ଜଣାନି, ଯେନ୍ମାନେ ବ୍ରତ ରଖୁଛନ୍ ଶୈଳପୁତ୍ରୀ ମାଙ୍କର ପୂଜା ବିଧି ବିଧାନ ଯେନ୍ କରିବେ, ହଳଦିଆ ବସ୍ତ୍ର ନିଶ୍ଚୟ ପିନ୍ଧବେ। ଯେନ୍ କନ୍ୟାମାନଙ୍କର ମାନେ ମ୍ୟାରେଜଟା ଠିକ୍ ନାଇଁ ହେବାର୍, ସେମାନେ ନିଶ୍ଚୟ ମାଙ୍କର ଆରାଧନା କରିବେ ଆଉ ମାଙ୍କୁ ଘି ଭୋଗ ଚଢ଼ାବେ। ଆଉ ମାନେ ତାଙ୍କର ମନ୍ଦାର ଫୁଲ ଯେନ୍ ପ୍ରିୟ, ମନ୍ଦାର ଫୁଲଟା ନିଶ୍ଚୟ ମାଙ୍କୁ ଅର୍ପଣ କରିବେ। ତ ସେ ଆପଣମାନଙ୍କର ଉପରେ ବହୁତ ମାନେ ଖୁସ୍ ହେବେ। ଆଉ ସେମାନେ ବହୁତ ମାନେ ଶାନ୍ତ ସ୍ୱଭାବର, ସେ ସମସ୍ତଙ୍କର ମାନେ ମନସ୍କାମନା ମାନେ ସଫଳ କରସନ୍। ତ ଆପଣମାନେ ମା ଶୈଳପୁତ୍ରୀଙ୍କୁ ଆଉ ବେଶୀ ବେଶୀ କିଛି ଜାଣବାର୍ କି ବେଶୀ ଖର୍ଚ୍ଚା କରିକରି ଆପଣମାନଙ୍କୁ ମୁଇଁ ଚଢ଼ାବ ଏଇଟା କି ସେଟା ବୋଲିକରି କହେବାର୍ ନି ନ। ମନ୍ ଭିତରୁ ଭକ୍ତି କରୁନ୍ ଆଉ ଏତ୍କି ଖାଲି କରୁନ୍ ଯେ ତାଙ୍କୁ କେନ୍ ଭୋଗ ପସନ୍ଦ ଲାଗ୍ସି, କେନ୍ ଫୁଲ୍ ପସନ୍ଦ ଲାଗ୍ସି, ସେଟା ଟିକେ କରୁନ୍ ଖାଲି, ନିଶ୍ଚୟ ଆପଣମାନଙ୍କ ଉପରେ ମାଆଙ୍କ ଦୟା ଆସ୍ବା।
ଆଉ ମୁଇଁ ହେଥିର୍ଲାଗି ଆପଣଙ୍କର ସାଙ୍ଗେ ସେୟାର କଲି ଭିଡ଼ିଓଟା। ଆପଣଙ୍କୁ ଯଦି ଆଜିର ମୋ ଭିଡ଼ିଓଟା ଭଲ୍ ଲାଗ୍ବା ତ ନିଶ୍ଚୟ ଲାଇକ୍ କରିବେ ଆଉ ବହୁତ ମାନେ ବହୁତ ପରିମାଣରେ ମୋର୍ ଭିଡ଼ିଓଟା ସେୟାର କରିବେ ଆପଣଙ୍କ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ ମାନଙ୍କ ନିକେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ସେମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଆଉ ଯେନ୍ମାନେ ବି ନବରାତ୍ରି ମାନେ ବ୍ରତଟା ପାଳନ କରବାର୍ ଲାଗି ଚାହୁଁଛନ୍, ସେମାନେ କିଛି କରବାର୍ ଆବଶ୍ୟକତା ନାଇଁନ। ଖାଲି ଗୋଟେ କଲସଟେ ବସୁନ୍, ତାର୍ ଉପରେ ଗୋଟେ ନଡ଼ିଆଟେ ଦେଇକରି ମନସ୍କାମନା କରିକରି ବସୁନ୍ ଆଉ ନିକେ ମାଆଙ୍କର ପୂଜା ଆରାଧନା ବ୍ରତ ପାଳନ କରୁନ୍। ଆଉ ଖାନା ପିନା ଯଦି ଚାହିଁବେ ବେଲେ ନିକେ ରୁଟି ଖାଇପାରବେ ଆଉ ଖିଚଡ଼ି, ଡାଲମା, ମାନେ ଅରୁଆ ଭାତ ଡାଲମା କରିକି ନିଶ୍ଚୟ ଖାଇବେ।